ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦାସାହି ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଦାମ୍ପତ୍ୟ ଜୀବନର ସୁଖ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନଙ୍କର ମତାମତ ରହିଅଛି ଯେ ସାର୍, ବହୁତ କିଛି ଭିଡ଼ିଓ କରିଲେ ଯେ କିଭଳି ଦାମ୍ପତ୍ୟ ଜୀବନରୁ ସ୍ତ୍ରୀ ସମ୍ବନ୍ଧରେ ଜାଣିହେବ। ପୂର୍ବ ଭିଡ଼ିଓରେ ମୁଁ କହିଅଛି, କିନ୍ତୁ ଆଜି ଆମେ ଆଲୋଚନା କରିବା ସେଇ ବିଭାଗରୁ ସ୍ୱାମୀ ସମ୍ବନ୍ଧରେ କେମିତି ଜାଣିହେବ। ଗୋଟେ ନାରୀ ଜାତକ କୁଣ୍ଡଳୀ ବିଚାର ବିମର୍ଶ କଲେ ସପ୍ତମ ଭାବରୁ କିଭଳି ଜାଣିହେବ, ତାହା ଆଜି ଆମେ ଆଲୋଚନା କରିବା। ସମୟ ସୀମିତ ଭିତରେ ଯେମିତି ଚୁମ୍ବକରେ ଆଲୋଚନା ହୋଇପାରିବ, ମଜାଦାର ଲାଗିପାରିବ ଆଉ ଅତି ସରଳକରଣ ଉପସ୍ଥାପନ ହୋଇପାରିବ, ସମସ୍ତେ ବୁଝିବା ପାଇଁ ସୁଗମ୍ୟ ହୋଇପାରିବ। ଦେଖନ୍ତୁ, ଆମେ ଜାଣିବା ପାଇଁ, ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଅଳ୍ପ ବହୁତ ମନ ଭିତରେ ଗୋଟେ ଆନନ୍ଦ ବା କୌତୂହଳ ଜାଗ୍ରତ ହୋଇଥାଏ। ସେ ଜ୍ଞାତ ସାରାର ହଉ ବା ଅଜ୍ଞାତ ସାରାର ହଉ, କିଏ ଜାଣି ଜାଣି ଭାବନ୍ତି, କିଏ ନ ଜାଣିକି କ'ଣ ହେଇଗଲା, କ'ଣ କରିଥିଲେ ହେଇଥାନ୍ତା, ଏ ଗୋଟେ ମନରେ ଆସେ ପ୍ରଶ୍ନ। ତେବେ ସାଧାରଣତଃ ଯଦି ଦୁଇକ ପଣିକିଆରେ 5 ଆସିବ, ଦୁଇ ପଞ୍ଚା କେତେ ନା 10। 5 ଦୁଗୁଣା ଆସିଲେ କେତେ ଆସିବ? 11 କ'ଣ ଆସିବ? 80 ବେଶୀ ଆସିବ 10। ଠିକ୍ ସେଇଭଳି କହିବାର ତାତ୍ପର୍ଯ୍ୟ ଯେ ପୁରୁଷ କୁଣ୍ଡଳୀରେ ଯେମିତି ସପ୍ତମ ଭାଗରୁ ବିଚାର ବିମର୍ଶ କରି ଜାଣି ହୋଇଥାଏ, ସେମିତି ନାରୀ କୁଣ୍ଡଳୀରେ ସପ୍ତମ ଭାଗରୁ ଠିକ୍ ସେଇ ଭାଗରୁ ପୁରୁଷ ସମ୍ବନ୍ଧରେ ବା ସ୍ୱାମୀ ସମ୍ବନ୍ଧରେ ବା ଦାମ୍ପତ୍ୟ ଜୀବନର ସୁଖ ସମ୍ପର୍କରେ ଜାଣି ହୋଇଥାଏ। କିନ୍ତୁ ଆଜି ଆମେ ଆଲୋଚନା କରିବା କିଭଳି ଜାଣିବା ପାଇଁ ସୁଗମ୍ୟ ହେବ, କେତେ ସତ୍ୟତା ଏଥିରେ ଅଛି, ଟିକେ ଖୋଜ କରିବା। ଏପିସୋଡ଼ ଟିକେ ବଡ଼ ହୋଇପାରେ, କାହିଁକିନା ମନ ଭିତରେ ବହୁତ କିଛି ପ୍ରଶ୍ନକୁ ନେଇ ଗୋଟେ ପ୍ରୋଗ୍ରାମ କରୁଛି। କହିବା ସମୟ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ନ ଦେବେ। ଏକମାତ୍ର ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ତାକୁ ଗ୍ରହଣ କରୁଥିବେ, ମୋ ପାଇଁ ଯାହା ଶିକ୍ଷଣ ତାକୁ ଶ୍ରଦ୍ଧାପୂର୍ବକ ମୋତେ ପ୍ରଦାନ କରୁଥିବେ। ଆଉ ଯଦି ଚ୍ୟାନେଲଟାକୁ ଭଲ ଲାଗୁଥାଏ, ହୃଦୟରୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କରିବେ, ଭଲ ପାଇବାକୁ ଆଧାର କରି ଗୋଟେ ମତାମତ ଦେଉଥିବେ। ତେବେ ଆଗେଇ ନେବା। ଗୁରୁପାଦେ ଶରଣ। ଜୟ ମା। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଆଚ୍ଛା, ଆମେ ଜାଣିବା ପାଇଁ କ'ଣ ଦରକାର ନା ଗୋଟେ ହେଉଛି ରାଶି, ସମସ୍ତେ ଜାଣିଛନ୍ତି ରାଶି, ତାପରେ ନାମ। ବୁଝିହେଉଛି କଥା? ରାଶି, ନାମ, ନକ୍ଷତ୍ର। ଦେଖନ୍ତୁ, ମୁଁ ଟିକେ କାଲ କହିଦେଉଛି। ନକ୍ଷତ୍ର, ଲଗ୍ନ, ମାନେ କ'ଣ କ'ଣ ଆବଶ୍ୟକତା ରହିଛି, ଆପଣ ବୁଝିବା ପାଇଁ ସୁଗମ୍ୟ ହେବ। ଏବଂ ଆପଣଙ୍କର ଜନ୍ମ ତାରିଖ କିଭଳି ଆମେ ଜାଣିବା ଆପଣଙ୍କ ଜୀବନସାଥୀଟି କିଭଳି ହେବ। ରାଶି, ନାମ, ନକ୍ଷତ୍ର, ଲଗ୍ନ, ଜନ୍ମ ତାରିଖ ଏବଂ ଆଉ ଜାଣିଦେବା ଜନ୍ମ ବାର। କିନ୍ତୁ ସହଜ ସୁଗମ୍ୟ ହଉ ଦେଖିବା। ଜନ୍ମ ତିଥି କେମିତି ଜାଣିବା, ଆପଣଙ୍କ କେମିତି ଜାଣିବା? ଆମର ଯେମିତି ଜାତକ ଚକ୍ରରେ ଗୋଟେ କୁଣ୍ଡଳୀଟା ଆଙ୍କୁଛି, ବୁଝିବା ପାଇଁ ସୁଗମ୍ୟ ହେବ। ଦେଖନ୍ତୁ, ଇଏ ହେଉଛି ଏକ ଚକ୍ର। 360 ଡିଗ୍ରୀ ମଧ୍ୟରେ ରବିଙ୍କୁ ନେଇ 9ଟି ଗ୍ରହ 300 ମାନେ ଘୂର୍ଣ୍ଣୟମାନ କରନ୍ତି ଦକ୍ଷିଣ ଏଇଭଳି। ସୂର୍ଯ୍ୟ ସ୍ଥିର କୋଉଭଳି ନା ଦକ୍ଷିଣାୟନ ନେଇ ଉତ୍ତରରୁ ଦକ୍ଷିଣ, ଉତ୍ତରରୁ ଦକ୍ଷିଣ, ଏଇଭଳି ଘୂର୍ଣ୍ଣୟମାନ କରୁଛନ୍ତି। ବୁଝିପାରିଲେ ପୁରା? ତେଣୁକରି ସୂର୍ଯ୍ୟ ସ୍ଥିର ହେଲେ ମେଷ ପରେ ବୃଷ, ତାପରେ ମିଥୁନ, ତାପରେ ଚକ୍ରଟି ଏଇଭଳି ବୁଲୁଛି। ବୁଝିଲେ? ବାମରୁ ଡାହାଣକୁ, ଉତ୍ତରରୁ ଦକ୍ଷିଣକୁ। ଆଚ୍ଛା, ୟା ମଧ୍ୟରେ, ଏ ଚକ୍ର ମଧ୍ୟରେ ଜାତକ ଯାହାର ଥିବ, ସିଏ ଆ ଭିତରୁ 12ଟା ଘରୁ ଯେଉଁଠି ଲଗ୍ନ ହେଲା, ତାର ସପ୍ତମ ଭାବଟି ଦାମ୍ପତ୍ୟ ଜୀବନ ସାଥୀ ସମ୍ପର୍କରେ ବିଚାର କରିବା। XYZ ଯେକୌଣସି ଘରଟି ଲଗ୍ନ ହେଲେ ତାର ସମ୍ପୂର୍ଣ୍ଣ ସପ୍ତମ ଭାଗଟି ବିଚାର କରାଯାଇଥାଏ। ତେଣୁକି ଘରର ସବୁ ନାମ ରହିଛି ମେଷ, ବୃଷ, ମିଥୁନ, କର୍କଟ ଏବଂ ସିଂହ, କନ୍ୟା, ତୁଳା। ମୁଁ ସର୍ଟ ଲେଖିଦେଉଛି। ତୁଳା ପରେ ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଦେଖିବେ, ଆପଣଙ୍କର ରାଶିର ସପ୍ତମ ଘର ବା ଲଗ୍ନର ସପ୍ତମ ଘର ସବୁ କ୍ଷେତ୍ରରେ ମୁଁ ଅନୁଭବ ଅନୁଭୂତି ଯାହା କରିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଧରାଯାଉ ଆପଣ ଆଗ କହୁଛି ରାଶିଟି କହୁଛି।
ଆପଣଙ୍କର ମେଷ ରାଶି କି ବୃଷ ରାଶି, ମିଥୁନ, ଯେକୌଣସି ରାଶି ଅଛି, ମେଷ ରାଶି ଆପଣଙ୍କ ସପ୍ତମ ଘର ହେବ କ'ଣ? ତୁଳା। ତେଣୁ ଆପଣଙ୍କର ନାରୀର ଏଇଟା ମେଷ ରାଶି, ଆପଣଙ୍କ ସପ୍ତମ ଘର ତୁଳା ହେଇଥିବା ହେତୁ ତୁଳାର ଅଧିପତି ହେଲେ କିଏ? ଏଠି ହେଲେ ଶୁକ୍ର। ଦେଖନ୍ତୁ ଭଲ କରି, ସବୁ ଘରର ଅଧିପତି ଅଛନ୍ତି। ମେଷ ଘରର ଅଧିପତି କିଏ? ସେ ମଙ୍ଗଳ। ବୃଷ ଘରର ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, କନ୍ୟାର ଅଧିପତି ବୁଧ, ତୁଳାର ଅଧିପତି ଶୁକ୍ର, ବିଛାର ଅଧିପତି ମଙ୍ଗଳ, ଧନୁର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି, ମୀନର ଅଧିପତି ଶନି। ବୁଝାଉଛି, ଆପଣଙ୍କର ଧରାଯାଉ ନାମରୁ ମେଷ ରାଶି ହଉ ବା ଯେକୌଣସି ଉପରେ ଆପଣ ମେଷ ରାଶି ବୋଲି ଜାଣିଲେ, ଆଉ କିଛି ଜାଣିନାହାନ୍ତି, ଲଗ୍ନ କି ଜାଣିନାହାନ୍ତି, ଆପଣଙ୍କର ସପ୍ତମ ଘରଟି ବା ସମ୍ମୁଖଟି ସାଥୀ, ସାଙ୍ଗ, ବିଦେଶ ଗମନ, ପାର୍ଟନରସିପ୍, ବାଣିଜ୍ୟକରଣ ଏବଂ ସ୍ୱାମୀ ଶୁକ୍ରଟି ଚୟନ କରିବେ। ସପ୍ତମ ଘରଟି ଶୁକ୍ର ଥିବା ତ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ଜୀବନସାଥୀ ମିଳିବ। ଶୁକ୍ର ସ୍ୱଭାବିତ ତାଙ୍କର ଗୀତ, ବାଦ୍ୟ, ନୃତ୍ୟ, ଜ୍ୟୋତିଷ ବିଦ୍ୟା, ଏକାଧିକ ବିଦ୍ୟାର ଭୂଷଣ ଜୀବନସାଥୀଟେ ମିଳିବ। ବୁଝୁଛି କଥା? ବିଶେଷ କରି ସବୁ ଭୋଗ, ଯୋଗ, ତ୍ୟାଗର ଗ୍ରହ ହେଲେ ଶୁକ୍ର, ମାନେ ସବୁର ସ୍ରଷ୍ଟା, ମୃତ୍ୟୁ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଇଏ କୂଟ କପଟ ସବୁର କେନ୍ଦ୍ରବିନ୍ଦୁ ଜାଣିବା, ତାହେଲେ ଶୁକ୍ର ଗ୍ରହଙ୍କୁ ନେବା। ବୁଝି ହେଉଛି କଥା? ପ୍ରତ୍ୟେକ ଗ୍ରହଙ୍କର ଗୋଟେ ବଳ ରହିଛି। ଧରାଯାଉ ରବି, ଇଏ ହେଲେ ତେଜକାରକ ବା ଆତ୍ମକାରକ, ଏବଂ ଇଏ ମଧ୍ୟ କ'ଣ? ଇଏ ହେଲା ଆତ୍ମାକାରକ। ବୁଝିହେଲା କଥା? ଏବଂ ଶ୍ୟାମଳ ବର୍ଣ୍ଣ ମଧ୍ୟ ରହନ୍ତି, ଲାଲ ବର୍ଣ୍ଣ। ଚନ୍ଦ୍ର, ମୁଁ ସବୁ ଲେଖିପାରୁନି, କହିଦେଉଛି ଟିକେ। ଚନ୍ଦ୍ର ଗୌରବର୍ଣ୍ଣ ରହିବେ ଏବଂ ମାତୃକାରକ ଏବଂ ମନକାରକ ଶରୀର ଭିତରେ। ମଙ୍ଗଳ ସେ ଲାଲ ବା କ୍ଷତ୍ରିୟ ବର୍ଣ୍ଣ ରହିବେ ଏବଂ ଉଗ୍ରତା ରହିବେ, ଉଗ୍ର ସେନାପତିର ପ୍ରତୀକ। ବୁଧ ନମ୍ର, ଭଦ୍ର, ସରଳ ହୃଦୟ, କୋମଳ, ପରୋପକାରୀ ଏବଂ ଶ୍ୟାମଳ ବର୍ଣ୍ଣ ରହିବେ, ଟିକେ ଗେଡ଼ା, କମ୍ ଉଚ୍ଚତା ସମ୍ପନ୍ନ। ବୁଝିଲା କଥା? ସୁନ୍ଦର ବୋଲି କହିଲେ ଚଳିବ, କିଛି ଖରାପ ନାହିଁ। ବୃହସ୍ପତି ତା ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ, ତେଜବନ୍ତ, ଓଜବନ୍ତ, ବୀର୍ଯ୍ୟବନ୍ତ, ଧୈର୍ଯ୍ୟ, ମାନେ ସର୍ବଗୁଣ ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିଗଲା କଥା? ଶୁକ୍ର ଠିକ୍ ସେଇଭଳି, ଶୁକ୍ର ସର୍ବଗୁଣ ରହିବ ଏବଂ ତା ସହିତ ଆଉ ଗୋଟେ ଗୁଣ ରହିବ କ'ଣ ନା ଗୀତ, ବାଦ୍ୟ, ନୃତ୍ୟ, ଗାନ୍ଧର୍ବ କଳା କିଛି ଥିବ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ବୃହସ୍ପତି ଏବଂ ଶୁକ୍ର ଅଙ୍ଗିରାଙ୍କ ପୁତ୍ର, ଭୃଗୁଙ୍କ ପୁତ୍ର, କିନ୍ତୁ ଦୁଇଟି ପୁତ୍ର, ଜଣେ ଦେବଗୁରୁ, ଜଣେ ଦାନବ। କିନ୍ତୁ ଶୁକ୍ରଙ୍କର ବଳ ଅଧିକା, ଶୁକ୍ରଙ୍କର ଛାତ୍ର ସଂଖ୍ୟା ଅଧିକା। ତେଣୁ ଶୁକ୍ର ଦେଖିବା, ଆପଣଙ୍କର ମେଷ ରାଶି ହେଇଛି, ଆପଣଙ୍କ ସପ୍ତମାଧିପତି ଶୁକ୍ର ହେଲେ ଆପଣଙ୍କ ସ୍ୱାମୀର ସବୁ ଲକ୍ଷଣ ଏଇଭଳି ଥିବ। ଶୁକ୍ର ହେଲେ କ'ଣ ହେବ? ଏଠି ସେଇ ସର୍ବଗୁଣ ଦିଆଯିବ, କିନ୍ତୁ ଏଠି ବୃହସ୍ପତି ନମ୍ର ଥିଲାବେଳେ ଶୁକ୍ର ଟିକେ କ୍ରୋଧାନ୍ୱିତ ହୁଅନ୍ତି, ଉଗ୍ର କୋପି, ସବୁରି ସଙ୍ଗେ ସଙ୍ଗ ହେଉଥିବେ, ଠିକ୍ ସମୟରେ କାହା ସହିତ ମିଶିବେନି। ବୁଝିହେଉଛି କଥାଟି? ତାପରେ ଶନି। ଶନି ହେଲେ କ'ଣ ନା ନ୍ୟାୟ, ନ୍ୟାୟାଧୀଶ, ସତ୍ୟ, ସଂଯମର ପ୍ରତୀକ। ଯଦି ଆପଣଙ୍କ ସପ୍ତମାଧିପତି ସପ୍ତମ ଗୃହ ଶନି ଅଛି, ତାହେଲେ ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମା, ତ୍ୟାଗ ଏଇ ଭାବନା ବା ଶ୍ୟାମଳ ବର୍ଣ୍ଣ ବା କଳା ବର୍ଣ୍ଣ ବା ବୟସାଧିକ ବା ବକ୍ର ସେତିକି ବଙ୍କିଲା ଅବସ୍ଥାରେ ଚାଲୁଥିବା ସ୍ୱାମୀଟି ପ୍ରାପ୍ତ ହେବ ଶନି। ଯଦି ସପ୍ତମ ଘରେ, ଏଇ ତ 12ଟି ଘର ଲେଖିଲି, 12ଟି ଘରରେ 12ଟି 9ଟି ଗ୍ରହ ଭିତରୁ 7ଟି ଘର ଅଛି, ରାହୁ କେତୁଙ୍କ ତ ଘର ନାହିଁ। ଯଦି ରାହୁ ସପ୍ତମ ଘରେ ରୁହନ୍ତି, ତେଣୁ ରାହୁଟି ଶନିଙ୍କ ଭଳି ଫଳ ଦେଇଥିବା ହେତୁ ତେଣୁ ରାହୁ ଶନି ଏକ। କେତୁ ଯଦି ସପ୍ତମ ଘରେ ଅବସ୍ଥାନ କରନ୍ତି, କେତୁଟି ମଙ୍ଗଳ ବଳ, କେତୁ ଯାହା ମଙ୍ଗଳଟି ସେଇଆ। ବୁଝିଲି କଥା? ତେବେ ଆଲୋଚନାକୁ ଆମେ ପଳେଇବା। ମେଷ ରାଶି ଆପଣଙ୍କର ହେଇଛି ଯଦି କିମ୍ବା ବିଛା ରାଶି ହୋଇଛି ଯଦି, ତାର ସପ୍ତମ ଗ୍ରହଟି ହେବ କିଏ? ମେଷର ସପ୍ତମ ଗ୍ରହ ହେଲା ତୁଳା, ବିଛାର ସପ୍ତମ ଗ୍ରହ ହେଲା ଶୁକ୍ର। ଦେଖିବେ ସୁନ୍ଦର ପୁରୁଷଟି ପ୍ରାପ୍ତ ହେବ। ସ୍ୱାମୀ ବିଷୟରେ ମୁଁ କହୁଛି। ଏକାଧିକ ବିଦ୍ୟାଭୂଷଣ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନଙ୍କ ଘରେ ବିବାହଘର ହେବ। ଘରଟାରୁ ଶୁକ୍ର ବହୁତ, କାହିଁକି ମୁଁ କହୁଛି ନା ଶୁକ୍ର ଜନ୍ମଜାତକ ଚକ୍ର ଆସିବା ଭିତରେ ଆପଣ ଜଳଜାତ ଗମନ କରନ୍ତି, ନୌକା ବିହାର କରନ୍ତି ବା ବିଦେଶକୁ ଗମନ କରନ୍ତି, ତେଣୁକରି ବହୁତ ଦୂରରେ ମଧ୍ୟ ବିବାହଘର ହେବ। କାହାର? ମେଷ ବା ବିଛା ରାଶିର ସପ୍ତମାଧିପତି ଶୁକ୍ର ହୋଇଥିବା। ଯଦି ଶୁକ୍ର ଅବସ୍ଥାନ କରିଛନ୍ତି, ତାପରେ ଜାଣିବେ ସେ ଘରଟି ଆପଣଙ୍କର ଶୁକ୍ର ମଷ୍ଟ ହେବ, ଭାବିବାର କିଛି ନାହିଁ। ମେଷ ବା ବିଛା ରାଶି, ତେଣୁ ଗୀତ, ବାଦ୍ୟ, ନୃତ୍ୟ, ଏକାଧିକ ବିଦ୍ୟା ଭୂଷଣ, ସର୍ବଗୁଣ ସମ୍ପନ୍ନ ପତିଟିଏ ପାଇବେ। ବୁଝିଲା କି? ତାଙ୍କ ପାଖରେ ସବୁର ସେ ନିର୍ଯାସ ରଖୁଥିବେ, ସବୁ ଖାଲି ରିସର୍ଚ୍ଚ ଥିବ ତାଙ୍କର ମନ ଭିତରେ, ଜାଣିବା ଜଣେଇବା। ବୁଝୁଛି କଥା? କିନ୍ତୁ ଉଗ୍ରତା ବେଳେବେଳେ ସ୍ୱଭାବ ପାଇବ। ଅତି ବିଦ୍ୱାନ, କିନ୍ତୁ କ୍ରୋଧ ଭାବ ହେଇଗଲା ପରେ ଶୁକ୍ରଙ୍କର ଗୁରୁ ହେଲେ କି ଶିବ, ସ୍ୱୟଂ ଶିବ ସହିତ ସମାନ ହେଇଛି। ତା ତ କ୍ରୋଧ ପ୍ରବଣ ହେଇଯିବ। ସେଇ ନିଜ ସ୍ରଷ୍ଟା ସୃଷ୍ଟିକର୍ତ୍ତା ମହାମୃତ୍ୟୁଞ୍ଜୟ ମନ୍ତ୍ର ପୁନର୍ବାର ଭସ୍ମ କରିବାର ମଧ୍ୟ ଶକ୍ତି ତାଙ୍କ ପାଖରେ ଅଛି। ଆଚ୍ଛା, ଯଦି ବୃଷ କିମ୍ବା ତୁଳା ହେଇଯାଇଛି, ଦେଖନ୍ତୁ, ଆପଣଙ୍କର ବୃଷ ରାଶି ହେଇଥିବ, ତାର ସପ୍ତମ ଘର ହେବ ବିଛା, ତାର ଅଧିପତି ହେଲେ ମଙ୍ଗଳ। କିମ୍ବା ତୁଳା ରାଶି ହେଉଛି, ସପ୍ତମ ଅଧିପତି ହେବ ମଙ୍ଗଳ। ମଙ୍ଗଳ ହେଉଛନ୍ତି କ'ଣ ନା ଉଗ୍ରର ପ୍ରତୀକ, ସେନାପତି। ତା ତ ଯେଉଁ ସ୍ୱାମୀ ଆପଣଙ୍କୁ ପ୍ରାପ୍ତ ହେବ, ଘରର ମଧ୍ୟମ ହେଇଥିବ, ଉଗ୍ରତା ହେଇଥିବ, ଘରର ସବୁଯାକ ଦାୟିତ୍ୱ ତାଙ୍କ ହାତରେ ଥିବ ଏବଂ ଲାଲ ତକ ସ୍ୱଭାବ, ବାଣୀରେ ଯୁଦ୍ଧକାଳୀନ ଭିତରେ କଥା ହେବା। ତା ଅର୍ଥ ଆପଣ ମନେ ଭାବିବେ, ମୋ ଭାବରେ ଯେଉଁ ସ୍ୱାମୀଟି ପଡ଼ିଲା ଖାଲି ଟିକେ ଟିକେ କଥା ରାଗୁଛନ୍ତି। ତା ଅର୍ଥ ଆପଣଙ୍କର ଯଦି ବୃଷ ରାଶି କିମ୍ବା ତୁଳା ରାଶି ହେଉଛି, ତାର ସପ୍ତମ ଅଧିପତି ମଙ୍ଗଳ ଥିବ, ତ ଆପଣଙ୍କ ଏଇ ସ୍ୱଭାବଟି ଏଇଭଳି ମିଳିବ। ପୁରା କ୍ଲିୟର ବୁଝିଲେ ସେନାପତିତ୍ୱ। ଆଚ୍ଛା, ଯଦି ମିଥୁନ ରାଶି ହେଇଛି, ତାର ସପ୍ତମ ଘର କିଏ ରହିବ? ଧନୁ, ମାନେ ବୃହସ୍ପତି। କିମ୍ବା କନ୍ୟା ରାଶି ହୋଇଛି, ତାର ସପ୍ତମ ଘର ହେବ କିଏ? ମୀନ। ତେଣୁ ଆପଣଙ୍କୁ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ସର୍ବଗୁଣ ସମ୍ପନ୍ନ, କମ ଉଚ୍ଚତା ସମ୍ପନ୍ନ, ଘର ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଘରେ ବିବାହ ହେବ। ବୁଝିହେଉଛି କଥା? ଏଠି ହେଉଛି ମୁଁ ଟିକେ କହିଗଲି କ'ଣ ନା, ଯଦି ବୃଷ ଆଉ ବିଛା ତୁଳା ରାଶି ହେଇଛି, ତାର ସପ୍ତମ ଆଦି ମଙ୍ଗଳ ହେଇଥିବା ଘରର ନିକଟରେ ବା ଦୂରତ୍ୱରେ ସେ ସ୍ଥାନ କାଳ ପାତ୍ର ଅନୁଯାୟୀ ବ୍ୟବହାର ହେଇଥାଏ ବା ଭାତୃ ସମ୍ପର୍କରେ ଚୟନ ହେବ। ମେଷ ବିଛା କହିଦେଇଛି ମୁଁ, ମେଷ ବିଛାର ଅଧିପତି ଶୁକ୍ର ହେଇଥିବା ମୁଁ କହିଛି। ଆଚ୍ଛା, ମିଥୁନ କନ୍ୟାର ଅଧିପତି ବୃହସ୍ପତି। ଗୁରୁଜନମାନଙ୍କର ଜ୍ଞାତ ସାରା ଭିତରେ ବହୁତ ବ୍ୟବହାର ହେଇଥାଏ, ଗୃହର ନିକଟତର ହେଇଥାଏ ଓ ଜ୍ୟେଷ୍ଠ ଘରେ ବା ଶ୍ରେଷ୍ଠ ଘରେ ବା ବଳିଷ୍ଠ ଘରେ, ପଦମର୍ଯାଙ୍କ ଘରେ ବ୍ୟବହାର ହେଇଥାଏ, ଯାହା ପର୍ଯ୍ୟନ୍ତ ସାଥୀ ଶାନ୍ତି ମିଳିଥାଏ, ସର୍ବଗୁଣ ସମ୍ପନ୍ନ। ଯଦି କର୍କଟ ରାଶି ହେଇଛି, ତାହେଲେ ସପ୍ତମ ଅଧିପତି ଶନି, ତା ଅର୍ଥ ଶ୍ୟାମଳ ବର୍ଣ୍ଣ ବା କଳା ବର୍ଣ୍ଣର ଢଳି ପଡ଼ିଲା ବା ବୟସ ଅଧିକ, କମ୍ ବୟସ ହେଇଥିବ କିନ୍ତୁ ବୟସ ପରିପକ୍ୱ ଭଳିଆ ଦେଖାଯାଉଥିବେ ସ୍ୱାମୀଟି ପ୍ରାପ୍ତ ହେବ। ବହୁତ କମ୍ କଥା କହିବେ, ସତ୍ୟ ଶାନ୍ତି ଉପରେ କହିବେ, ବିଶେଷ ବୈରାଗ୍ୟ ତ୍ୟାଗ ଭାବନା ଜାଗ୍ରତ ହେଉଥିବ ଦେଖିଲେ ଅନୁଭୂତି। ସିଂହ ରାଶି, ତାର ସପ୍ତମ ଘର ହେଉଛି କୁମ୍ଭ ଘର। କୁମ୍ଭ ଘର ଅଧିପତି ଶନି। ତେଣୁ ଠିକ୍ ସେଇ ଶନି ନ୍ୟାୟାଧୀଶ ଭଳି ବା ଶ୍ୟାମଳ ବର୍ଣ୍ଣ ବା ବେଳେବେଳେ କଳା ବର୍ଣ୍ଣର ବା ବୟସ ଠିକ୍ ଥିବ କିନ୍ତୁ ବୟସ ଅଧିକ ଭଳି ଦେଖାଯାଉଥିବା ସ୍ୱାମୀଟି ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ରାଶି ଅନୁସାରେ ଯେମିତି ସପ୍ତମ ଘରୁ ଆମେ ବିଚାର କରୁଛେ, ସେମିତି ଯଦି ଆ ଭିତରେ ଆପଣଙ୍କ ଜାତକ ଥାଏ, ଯେଉଁ ଘରଟି ଲଗ୍ନ ହୋଇଥିବ ତାର ସପ୍ତମ ଘରୁ ଠିକ୍ ସେଇଭଳି ବିଚାର କରିବେ। ସବୁ ତ ବିଚାର ବୁଝେଇ ହେବନି, ଟିକିନିକି ଘଣ୍ଟା ଘଣ୍ଟା ସମୟ ଲାଗିବ। ଧରାଯାଉ ଆପଣଙ୍କର ମଧ୍ୟ ମେଷ ରାଶି କି ମେଷ ଲଗ୍ନଟି ହେଇଛି। ମେଷ ରାଶି ଉପରେ ବୁଝେଇଦେଲି, ଆପଣଙ୍କର ମେଷ ରାଶି ନାମରୁ ଜାଣିଲେ। ସେମିତି ଯଦି ମେଷ ଲଗ୍ନ ହେଇଛି, ତାହେଲେ ଆପଣଙ୍କର ସପ୍ତମ ଘର କିଏ ହେବ? ତୁଳା ହେବ। ତେବେ ଶୁକ୍ରଙ୍କର ସ୍ୱଭାବ ସର୍ବଗୁଣ ସମ୍ପନ୍ନ, ଗୀତ ବାଦ୍ୟ ନୃତ୍ୟ ପ୍ରଣ ସ୍ୱାମୀଟି ପାଇବେ, ବହୁତ ଦୂରରେ ବିବାହ ହେବ। ତତ୍ସଙ୍ଗେ ସଙ୍ଗେ କ'ଣ ହେବ? ବିଶେଷ କରି ଦେଖାଯାଇଅଛି ସପ୍ତମ ଅଧିପତି ଘରର ବଳାବଳ ଅନୁସାରେ ସ୍ୱାମୀଟି ମିଳିଥାଏ ଗୁଣର। ବୁଝିହେଉଛି କଥାଟି? ସପ୍ତମ ଅଧିପତି ଘର ଅନୁସାରେ ଯେମିତି ମିଳିଥାଏ, ସେଇ ନକ୍ଷତ୍ର ସଂଯୋଗରେ ଦାମ୍ପତ୍ୟ ଜୀବନ ସାଥୀଟିଏ ମିଳିଥାଏ। କ'ଣ ବୁଝିହେଲା? ଆଉ ଟିକେ ସରଳ କରୁଛି। ଧରାଯାଉ ସପ୍ତମ ଘରଟି ଆପଣଙ୍କର ମେଷ ରାଶି, ଆମର କ'ଣ ରାଶି ହେଲା ଆପଣଙ୍କ ମେଷ, ସପ୍ତମ ଘରଟି ହେବ କ'ଣ? ତୁଳା। ତାହେଲେ ତୁଳାର ଅଧିପତି ଯେହେତୁ ଶୁକ୍ର, ଶୁକ୍ରଙ୍କର ନକ୍ଷତ୍ର ମୁଁ ଗୋଟେ ଉଦାହରଣ ପାଇଁ ବୁଝାଉଛି। ଶୁକ୍ରଙ୍କର ନକ୍ଷତ୍ର ବହୁତ କ୍ଷେତ୍ରରେ ଦେଖାଯାଇଛି, ଶୁକ୍ରଙ୍କର 2, 11, 20 ନକ୍ଷତ୍ର। ତାର ଅର୍ଥ ଆପଣ ଯାହାକୁ ବିବାହ ହେବେ 2 ନକ୍ଷତ୍ର ବାଇ 1, ନା 11 ବାଇ 5, ନହେଲେ 20 ବାଇ 9। ବୁଝିହେଉଛି କଥା? ପୁରା କ୍ଲିଅର? ଯଦି ଆପଣଙ୍କର, ମୁଁ ପୁରା ବୁଝେଇଦେଲି ଟିକେ ନେଇକରି, କିମ୍ବା ଶୁକ୍ରଙ୍କର ସ୍ୱଭାବ ଥିବ, ତାଙ୍କର ବୃଷ ରାଶି କିମ୍ବା ତୁଳା ରାଶି ହୋଇଥିବ, ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ ହୋଇଥିବ, କିମ୍ବା ଶୁକ୍ରଙ୍କ ବାରରେ ଜନ୍ମ ହେଇଥିବେ, କିମ୍ବା ଟିକିନିକି କହୁଛି, ଶୁକ୍ରଙ୍କର ତାରିଖ କଲେ 6, 15 କିମ୍ବା 24 ତାରିଖ ଜନ୍ମ ହେଇଥିବେ। ପୁରା କ୍ଲିଅର ବୁଝିଲେ? ଯେମିତି ରାଶିର ସପ୍ତମ ଘର, ଲଗ୍ନର ସପ୍ତମ ଘର, ସେଇ ଘରର ଅଧିପତି ଅନୁସାରେ ଦିଗ ଏବଂ ତାରିଖ ଏବଂ ନକ୍ଷତ୍ର ଏବଂ ଗୁଣର ସ୍ୱଭାବ ଅନୁସାରେ ଦାମ୍ପତ୍ୟ ଜୀବନର ସ୍ୱାମୀ ଚୟନ ହୋଇଥାଏ। କେତେବେଳେ ହେବ?
ଯେତେବେଳେ ସେଇ ଗ୍ରହର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟାନ୍ତ ଦଶା ଆସିଥାଏ, କୁଣ୍ଡଳୀରେ ଗୋଚର ମତରେ ଆପଣଙ୍କ ପାଖରେ ଜାତକ ଥାଉ ବା ନଥାଉ, ଯଦି ନାମଟିଏ ତ ଅଛି, ନାମ ଅନୁସାରେ ଯେଉଁ ରାଶି ଆସୁଛି, ସେ ରାଶି ଅନୁସାରେ ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ସମୟରେ ଦାମ୍ପତ୍ୟ ଜୀବନ ସାଥୀଟି ମିଳିଥାଏ। ପୁରା କ୍ଲିୟର ବୁଝିଗଲେ? ଏହାକୁ କୁହନ୍ତି ମୋ ଭାଗ୍ୟରେ ଯାହା ଅଛି। କେମିତି ଜାଣିବେ? ଏଇଭଳି ଠିକ୍ ସେଇଭଳି ଆମେ ଜାଣିପାରିଲେ ରାଶି ଅନୁସାରେ ରାଶି ଗୃହର ସପ୍ତମ ଗୃହରୁ ବିଚାର କରାଯାଉଛି। ବୁଝି ହେଉଛି କଥା? ଦାମ୍ପତ୍ୟ ଜୀବନ ସାଥୀ ନାମର ଆଦ୍ୟ ଅକ୍ଷରରୁ ମଧ୍ୟ ସପ୍ତମ ଗୃହ ବିଚାର କରୁଛି। କିଭଳି? ଆଉ ଟିକେ ସରଳୀକରଣ କରିବା। ଯେମିତି ଆମର ପଞ୍ଜିକାର ପଛପଟେ ଲେଖାଯାଇଛି ଅ ଆ ଅ ଠୁ ହ କେ ଯାଏଁ ଲେଖାଯାଇଅଛି, ଚ ଚା ଚି ଚୁ ବ ବା ବି ବୁ, ସେମିତି ତାକୁ ଜାଣିବା ଟିକେ କଷ୍ଟ ହେବ। ଆମେ ଟିକେ ଦେଖିଦେବା ଯେଉଁ A B C D F G H ସବୁ, ତା ମାଧ୍ୟମରେ ଜାଣିଯିବେ। ଧରାଯିବ ଆପଣଙ୍କର ନାମ ଯେଉଁ ଅକ୍ଷର ଅଛି, X Y Z, A to Z ଭିତରେ ଥବ। ପ୍ରାୟ ଦେଖାଯାଏ ଆପଣଙ୍କର ନାମର ସପ୍ତମ ଅକ୍ଷରଟି ଦାମ୍ପତ୍ୟ ଜୀବନ ମାନେ ଅକ୍ଷର ଥିବ। କେମିତି? ଧରାଯାଉ ଆପଣଙ୍କର ନାମର ଆଦ୍ୟ ଅକ୍ଷର ଏ ହୋଇଛି। ମୁଁ ଗୋଟେ ସୂତ୍ର କହୁଛି, କେତେ ଦୂର ସତ୍ୟତା ଆପଣ ଟିକେ ଅନୁଭବ କରିବେ। ରାଶି ଅନୁଯାୟୀ ସପ୍ତମ ଘର ହୋଇଛି କି ଲଗ୍ନ ଅନୁସାରେ ସପ୍ତମ ଘର ହେଇଛି କି ଜନ୍ମ ତାରିଖ ଅନୁଯାୟୀ ସପ୍ତମ ଘର ହେଇଛି, ଦେଖିବେ, ସଚେଷ୍ଟା କରିବେ। ଯେଉଁଟା ସତ୍ୟ ହେଇଥିବ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ, କାହା ପାଇଁ କେତେ ଦୂର ଲାଗିଛି। ଧରାଯାଉ ଆପଣଙ୍କର ନାମର ଆଦ୍ୟ ଅକ୍ଷର ଏ ଅକ୍ଷର, ତାହେଲେ A B C D E F G, ଆପଣଙ୍କର ସ୍ୱାମୀଙ୍କର ନାଁ ହୋଇଥିବ ଜି ଅକ୍ଷର ହେଇଥିବ। ସର୍ଟ ନାଁ ଜିରେ ଡାକନ୍ତୁ ବା ଗୋଟେ ନାମ କ'ଣ ଜିରେ ଥିବ। ବୁଝି ହେଉଛି କଥାଟି? ଧରାଯାଉ ଆପଣଙ୍କ ଆଦ୍ୟ ଅକ୍ଷର ସି ହୋଇଛି, ତାହେଲେ C D E F G H I, I ଅକ୍ଷର କ'ଣ ନାମ ହେଇଥିବ, ସର୍ଟ ନାମ ଦେଖିବେ। ଧରାଯାଉ ଆପଣଙ୍କ ଆଦ୍ୟ ଅକ୍ଷର ଏସ୍ ହୋଇଛି, S S T U V double X Y, ଦେଖିବେ ତାଙ୍କ ଆଦ୍ୟ ଅକ୍ଷର କ'ଣ ଥିବ, ଯେଉଁ ନାମରେ ଗୋଟେ କ'ଣ ୱାଇ ଲାଗୁଥିବ। ସତ ଖୋଜିବେ, ସତ କେତେ ମିଥ୍ୟା ଜାଣିବା ଟିକେ। ଇଏ ହେଉଛି କଥା, ଯେମିତି ନାମରୁ ଆମେ ଜାଣିଲେ। ଆଚ୍ଛା, ରାଶି ଗଲା, ନାମର ଅକ୍ଷରରୁ ଗୋଟେ ମନ ଭିତରେ ଆସିଲା ତ ବିଭିନ୍ନ ପ୍ରଶ୍ନର ମୁଁ ସଚେଷ୍ଟା କରୁଛି ତାକୁ ସବୁ ଯାକ ମିଶେଇକି ଗୋଟେ ଉପସ୍ଥାପନ କରିବା ପାଇଁ। ସୀମିତ ସମୟ ଭିତରେ ଚୁମ୍ବକ ରହୁଥିବ, ସବୁର ଖୋଜ କେମିତି ହେଉଥିବ, ମୂଳ ବାକ୍ୟଟା ଏଇଆ। ଆଚ୍ଛା, ନାମର ଆଦ୍ୟ ଅକ୍ଷରରୁ ଆମେ ସପ୍ତମ ଅକ୍ଷରଟି ଦାମ୍ପତ୍ୟ ଜୀବନ ସାଥୀ ସମୟରେ ଜାଣିବା। ଆଚ୍ଛା, ନକ୍ଷତ୍ର, ଯେଉଁ 27ଟି ନକ୍ଷତ୍ର ଆପଣଙ୍କର ରହିଅଛି, ଧରାଯାଉ ଆପଣ ନାମର ଆଦ୍ୟ ଅକ୍ଷର ଗୋଟେ ନକ୍ଷତ୍ର ଆସିଲା, ମାନେ ଅଶ୍ୱିନୀଠୁ ରେବତୀ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଯେଉଁ ନକ୍ଷତ୍ର ହେଇଥିବ ତାର ସପ୍ତମ ନକ୍ଷତ୍ରଟି ବିଶେଷ କରି ରାଶି ମାନେ ଜୀବନସାଥୀ ମିଳୁଛି। ଧରାଯାଉ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଏକ ନକ୍ଷତ୍ର, 1, 2, 3, 4, 5, 6, 7, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ବେଳେବେଳେ ଦେଖାଯାଏ ପୁନର୍ବସୁ ନକ୍ଷତ୍ର ଜୀବନସାଥୀ ମିଳିଛି। ଏଇଟା କେତେ ଦୂର ଠିକ୍ ଅଛି ଆପଣ ଖୋଜ କରିବେ ଯେ ଆପଣଙ୍କର ଜୀବନସାଥୀରେ ରାଶିର ସପ୍ତମ ଗୃହ ହେଇଛି କି ଲଗ୍ନର ସପ୍ତମ ଗୃହ ହେଇଛି କି ନାମର ଆଦ୍ୟ ଅକ୍ଷର ସପ୍ତମ ଗୃହ ହେଇଛି କି ନକ୍ଷତ୍ରର ସପ୍ତମ ଗୃହ ହେଇଛି, ଆଗ ଖୋଜୁଛେ। ବୁଝୁଛି କଥା? ନକ୍ଷତ୍ର ଠାରୁ ସପ୍ତମ ନକ୍ଷତ୍ର ଜାଣିବା ଜଣେଇବା କାର୍ଯ୍ୟଟି ଚାଲିଛି ଅବ୍ୟାହତ। ଯେ ଆମ ମନ ଭିତରେ ଆସିଲା ଆପଣମାନଙ୍କ ପ୍ରଶ୍ନ ଶ୍ରଦ୍ଧା ମୋ ଭିତରେ ଗୋଟେ ବୁଦବୁଦ ଉଠିଲା, ମୁଁ କେମିତି ଉପସ୍ଥାପନା କରିବା। ଆଚ୍ଛା, ଲଗ୍ନ ଠାରୁ ଆମେ ଜାଣିଦେଲେ ସପ୍ତମ ଗୃହ, ସପ୍ତମ ଲଗ୍ନ, ଜନ୍ମ ତାରିଖ ଆସିଗଲେ ଏଠି ମିରାକିଲ। ଧର ବହୁତ ବ୍ୟକ୍ତିଙ୍କର ରାଶି ନାହିଁ, ନାମ ନକ୍ଷତ୍ର କିଛି ଜଣା ନାହିଁ, ବହୁତ ତାରିଖ ଚାଲୁଛି। ତାରିଖ କଲେ 1 ଟୁ 9 ଭିତରେ ମୂଳାଙ୍କ ଅଛି, ଆପଣ ଜାଣିଛନ୍ତି। 1/10/1928 ହେଲେ 1 ମୂଳାଙ୍କ, 2/11/2029 ହେଲେ 2 ମୂଳାଙ୍କ। ମୁଁ ବହୁତ ମୂଳାଙ୍କ ଉପରେ ପୂର୍ବ ଭିଡ଼ିଓ କରିଛି। 3/12/2130 ହେଲେ 3 ମୂଳାଙ୍କ। ବୁଝି ହେଉଛି କଥାଟି? ଆଦ୍ୟ ତାରିଖଟି କିଭଳି ଜାଣିବେ? 4/13/2231 ହେଲେ ମୂଳାଙ୍କ 4 ବା ଗୋଟିଏ ଅଙ୍କ ଆଣୁଥିବେ, ସେଇଭଳି 9 ଯାଏଁ ଆପଣ ନେବେ। ଆପଣଙ୍କ ଜନ୍ମ ତାରିଖ ଯାହା, ତାର ଠିକ୍ ଜନ୍ମ ତାରିଖରେ ଗୋଟେ ଜାଣୁଥିବେ। ଧରାଯାଉ ଆପଣଙ୍କର ଜନ୍ମ ତାରିଖ ଆମେ 9 ଯାଏଁ ନେଇଛେ, ସଂଖ୍ୟା 1, 2, 3, 4, ଏ ଟିକେ ସୂତ୍ରଟି ଅଲଗା ରହିବ। 1, 2, 3, 4, 5, 6, 7, 8, 9, ତାପରେ 10 ହେଲା, ପୁଣି ଏଠୁ ଆସିଲା। ଇଏ ଏକ ପ୍ରକାର ସୂତ୍ର। ତେଣୁ ଆପଣଙ୍କ ଧରାଯାଉ ଜନ୍ମ ତାରିଖ 12 ଅଛି, ତାହେଲେ 12, 13, 14, 15, 16, 17, 18। ଆପଣଙ୍କ ଜୀବନ ସାଥୀ ଜନ୍ମ ହେଇଥିବ 18 ତାରିଖରେ। ଧରାଯାଉ ଆପଣଙ୍କ ଭୋଟ ପରିଚୟରେ ବିବାହ ହେଇଛି କି ଆଧାର କାର୍ଡ଼ରେ ବିବାହ ହେଇଛି, ତାଙ୍କର ସେ ଜନ୍ମ ତାରିଖ ସେଇଭଳି ହେଇଥିବ। ବୁଝିହେଲା କଥା? ମାନେ ଏ ତାରିଖ ଟୁ ତାରିଖ ପୁରା ସର୍ଟ ବୁଝିଲେ। ଯଦି ମୂଳାଙ୍କରୁ ଧରିବେ, ଧରାଯାଉ ଆପଣଙ୍କ ଜୀବନ ସାଥୀ 9 ମୂଳାଙ୍କରେ ଜନ୍ମ ହେଇଛନ୍ତି, ଜାଣିଲେ, ତାହେଲେ 9 ଜଣ 9 ତ ଶେଷ 1 ହେଲା, ପୁଣି ଗଣିବେ କେତେ ନା 9 ଆରମ୍ଭ ହେବ, ପୁଣି 1, 2, 3, 4, 5, 6, ବୁଝିପାରିଲେ? 7 ଭିତରେ ଗଣିବେ, କାରଣ ଜୀବନ ସାଥୀ 7 ଭିତରେ ରହିବ। ଧର ଆପଣଙ୍କର ଜନ୍ମ ମୂଳାଙ୍କଟି 7 ଅଛି, ତାହେଲେ 7 8 9 କହିବେ, ଆଉ ସାର୍ କୁଆଡ଼େ ଆସିବ? 1 2 3 4। ବୁଝିପାରୁଛନ୍ତି ମୋ କଥା? ମୂଳାଙ୍କ ହିସାବରେ ଗଣିଲେ ଯାହା ଗଣୁଥିବେ, 9 ପରେ ପୁଣି 1 କରୁଥିବେ, ପୁନର୍ବାର 7 ଯେଉଁଠି ହେବ ସେଇଠି ଦେଖିବେ ଆପଣଙ୍କ ଜନ୍ମ ମୂଳାଙ୍କ ସହିତ ତାଙ୍କ ଜନ୍ମ ମୂଳାଙ୍କ ମିଶୁଛି କି ନାହିଁ। ଦେଖିବା ଟିକେ, ବୁଝିବା କଥା। ଜନ୍ମ ତାରିଖ ଠାରୁ ଠିକ ସପ୍ତମ ତାରିଖ ମଧ୍ୟରେ, ସପ୍ତମ ଜନ୍ମ ତାରିଖ ମଧ୍ୟରେ। ବୁଝିହେଉଛି କଥା? ଆଚ୍ଛା ଦେଖନ୍ତୁ, ତାପରେ ମନ ଭିତରେ ଗୋଟେ କୌତୁହଳ ଜାଗ୍ରତ ହେଲା, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ୟା କେତେ ଦୂର ସତ୍ୟ ମୁଁ ଜାଣିନି, କିନ୍ତୁ ଆପଣ ଅନୁଭବ ଅନୁଭୂତି ମାଧ୍ୟମରେ ମୋତେ ଟିକେ ଆନନ୍ଦ ମିଳିବ। ଆଚ୍ଛା, ଜନ୍ମ ବାର ଆପଣ ତ ଜାଣିଛନ୍ତି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 7ଟି ବାର ଅଛି। ସପ୍ତାଙ୍ଗ ଯୋଗ ଅଛି, ସପ୍ତ ଋଷି, ସପ୍ତ ସ୍ୱର, ସପ୍ତ ବାଦ୍ୟ, ସପ୍ତନାଦ, ସପ୍ତରଙ୍ଗ ସବୁ ତିଆରି ହେଇଛି। ଏଇ ଯେଉଁ 7ଟି ବାର ହେଇଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଧରାଯାଉ ଆପଣ ଶନିବାର ଜନ୍ମ ହେଇଛନ୍ତି, କ'ଣ କରିବେ ନା ଶନି ପରେ ଯେହେତୁ ଗଣୁଛନ୍ତି ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଦେଖିବେ ଆପଣ ଯାହାକୁ ବିବାହ ହେଉଛନ୍ତି ତାଙ୍କର ଜନ୍ମବାରଟି ଶୁକ୍ରବାର ହେଇଥିବ। ବହୁତ ଦେଖିବା, ଟିକେ ଖୋଜ କରିବା କେତେ ସତ୍ୟ ବାହାରୁଛି। ଏଇଭଳି ତ ଖୋଜ କଲେ ତ ନୂତନ ତନ୍ତ୍ର ବାହାରେ, ଆଉ କ'ଣ ଅଛି? ସୂତ୍ର ଗୋଟିଏ, 7ଟି ରଙ୍ଗ ଆସି 7000 ରଙ୍ଗରେ ପହଞ୍ଚିଲେ, ବାଘ ହେଲା 7000। ବୁଝିହେଉଛି କଥା? ଠିକ୍ ସେଇଭଳି ଧରାଯାଉ ଆପଣ ରବିବାର ଜନ୍ମ ହେଇଛନ୍ତି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିବାର। ବୁଝିହେଉଛି କଥା? 7 ଭିତରେ ରଖୁଥିବେ। ଆପଣ ଶୁକ୍ରବାର ଜନ୍ମ ହେଇଛନ୍ତି, ତାହେଲେ ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ତାହେଲେ ଜନ୍ମ ବାର ଠାରୁ ଠିକ୍ ସପ୍ତମ ବାର ହୋଇଥିବ ଜୀବନ ସାଥୀ। ବୁଝିଲା କଥା? ଜନ୍ମ ତିଥି ଠାରୁ, ତିଥି ସେଇ ପକ୍ଷ ଅନୁସାରେ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ତିଥି ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ଏମିତି ହେଇକି ଅମାବାସ୍ୟା ହେବ ବା ପୂର୍ଣ୍ଣିମା ହେବ, 15 ଦିନ ତୀର୍ଥ। ତେଣୁ ଆପଣ ଯେଉଁ ତିଥିରେ ଜନ୍ମ ହୋଇଛନ୍ତି ସେଇ ଅନୁସାରେ ଗଣନ କରିବେ, ସପ୍ତମ ତିଥିଟି ମଧ୍ୟ ହେବ। ଧରାଯାଉ ଆପଣ ପ୍ରତିପଦାରେ ଜନ୍ମ ହୋଇଛନ୍ତି, ତାହେଲେ ସପ୍ତମ ତିଥିଟି ହେବ କ'ଣ? ଜୀବନସାଥୀର ତିଥି ଜନ୍ମ ହେଇଥିବ। ଆପଣ ସପ୍ତମ ତିଥିରେ ଜନ୍ମ ହୋଇଛନ୍ତି, ଜୀବନସାଥୀ 7, 8, 9, 10, 11, 12, 13 ଗଣିଯିବେ, ଏ ତ୍ରୟୋଦଶୀ ତିଥି ଜନ୍ମ ହେଇଥିବ। ଆପଣ ଅମାବାସ୍ୟା ଜନ୍ମ ହେଇଛନ୍ତି, ତାହେଲେ ଗଣିବେ କେମିତି ନା ଅମାବାସ୍ୟା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ତିଥି ଜନ୍ମ ହେଇଥିବେ। ଇଏ ହେଉଛି ତାର ସୂତ୍ର। ବୁଝିହେଉଛି କଥା? ଏଇଭଳି ଗଣନା କରିବେ, ଜନ୍ମ ତିଥି ଠାରୁ ସପ୍ତମ ତିଥି ସଂଯୋଗରେ ବିବାହ ହେଇଥିବ। ଆଚ୍ଛା, ଆମେ ବୁଝିବା ପାଇଁ ସରଳୀକରଣ ଆଉ କ'ଣ ରହିଗଲା, ମୁଁ ମନ ଭିତରେ ଖୋଜ କରୁଛି ଯେ ରାଶି ଠାରୁ ସପ୍ତମ ଗୃହ ଆପଣଙ୍କର ଜୀବନସାଥୀ ହୋଇଥିବ, ନାମର ଆଦି ଅକ୍ଷରରୁ ସପ୍ତମ ଘର ଜୀବନସାଥୀ ହେଇଥିବ, ନକ୍ଷତ୍ର ଯାହା ହେଇଥିବ ତାର ସପ୍ତମ ଗୃହଟି ଜୀବନସାଥୀ ହୋଇଥିବ, ଲଗ୍ନ ଠାରୁ ଆପଣଙ୍କର ସପ୍ତମ ଗୃହ ଜୀବନସାଥୀ ହୋଇଥିବ। ଏଇଟା ବହୁତ କ୍ଷେତ୍ରରେ ପରିଗଣିତ ହୋଇଛି। ଜନ୍ମ ତାରିଖ ଠାରୁ ସପ୍ତମ ଘର ଜନ୍ମ ତାରିଖ ହୋଇଥିବ, ଜନ୍ମ ବାର ଠାରୁ ସପ୍ତମ ବାରଟି ଆପଣଙ୍କ ଜୀବନସାଥୀ ଜନ୍ମ ହୋଇଥିବେ, ଜନ୍ମ ତିଥି ଠାରୁ ଜନ୍ମ ମାନେ ସପ୍ତମ ତିଥି। ଆଉ କ'ଣ ଛାଡ଼ିଗଲେ? ମୁଁ ଆ ଉପରେ ବହୁତ ପୂର୍ବରୁ ମଧ୍ୟ ଭିଡ଼ିଓ କରିଛି ଯେ ସପ୍ତମ ଆଧି ଆପଣଙ୍କର ସ୍ୱାମୀଙ୍କର ରାଶି, ନକ୍ଷତ୍ର, ଲଗ୍ନ, ସ୍ୱଭାବ କ'ଣ କ'ଣ ହୋଇଥିବ। ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ କହୁ କହୁ ତ ଆମେ ହଜିଯାଉଛେ ଆ ଭିତରେ। ଭାବିଥିବା ଏଇଭଳି କହିବି, କିନ୍ତୁ ଆଲୋଚନା କଲାବେଳେ ସବୁ ସର୍ପ ଆକାର ଗତି କରିଯାଉଥିବ। ତେବେ ସେଇ ଭଲ ପାଇବାକୁ ଆଧାର କରି ଏଇ କାର୍ଯ୍ୟକ୍ରମଟି ବିଶ୍ରାମ ନେଉଛି। ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି, କିଭଳି କାର୍ଯ୍ୟକ୍ରମ ଲାଗିଛି, ଟିକେ ଭଲ ପାଇବାକୁ ଆଧାର କରି ମୋତେ ମତାମତ ଦେଉଥିବେ। ତେଣୁକରି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।